ବୈତରଣୀ ଛାତ୍ରୀ ନିବାସର ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲାର ଗୌରବମୟ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ବୈତରଣୀ ଛାତ୍ରୀ ନିବାସର ବାର୍ଷିକ ଉତ୍ସବ ଅସ୍ମିତା ତୃତୀୟ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରୀ ନିବାସର ତତ୍ତ୍ୱାବଧାରିକା ଶ୍ରଦ୍ଧାଞ୍ଜଳି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀର ମହିଳା କର୍ପୋରେଟର ଅଞ୍ଜୁ ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ମାଷ୍ଟର ସେଫ୍ ଇଣ୍ଡିଆର ଉପବିଜେତା ମଞ୍ଜୁ ଓଝା, ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ବେହେରା, ଛାତ୍ରୀ ନିବାସର ସହ ତତ୍ତ୍ୱାବଧାରିକା ଦେବଶ୍ରୀ ରାୟ ପ୍ରମୁଖ ଯୋଗଦେଇ ଆଜିର ମହିଳାମାନେ କୌଣସି ଗୁଣରେ କମ୍ ନୁହନ୍ତି ଏବଂ ସେଥିପାଇଁ ପ୍ରତ୍ୟେକ ମହିଳା ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କଲେ ନିଶ୍ଚୟ ସଫଳତା ପାଇବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ମହାବିଦ୍ୟାଳୟର ବହୁ ଅଧ୍ୟାପକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରୀନିବାସର ସାଧାରଣ ସମ୍ପାଦିକା ମନୁଲିପ୍ସା ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହେଉଛି ମଞ୍ଜୁ ଓଝା। ମୁଁ ଯେଉଁ ଏଇ କଲେଜରେ ଯେଉଁ ତାଙ୍କର ବାର୍ଷିକ ଉତ୍ସବ ହେଉଛି, ତ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୋର ଯେଉଁ ବେଟର୍ ହାଫ୍, ମୋ ହଜବେଣ୍ଡ, ସେ ବି NC କଲେଜରୁ ହିଁ ପାଠ ପଢ଼ିଛନ୍ତି। ଆଉ ମୁଁ ଏଇଠି ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଆଉ ତାଙ୍କର ଯେଉଁ ଅର୍ଗାନାଇଜେସନ୍ କ୍ୟାପାସିଟି ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ଯେ ଏତେ ସୁନ୍ଦର ଭାବରେ ଏଇ ପ୍ରସ୍ତୁତି ସେମାନେ କରୁଛନ୍ତି। ମୁଁ ବିଲକୁଲ ବି ମୋର କୌଣସି ଡାଉଟ୍ ନାହିଁ ଯେ ଏମାନେ ପିଲାମାନେ ଫ୍ୟୁଚରରେ ଯାଇକି ବହୁତ ଭଲ କରିବେ।
କାର୍ଯ୍ୟକ୍ରମ ବହୁତ ଭଲ ରହିଲା। ବର୍ତ୍ତମାନ ଆମେ ତୃତୀୟ ଥର ପାଇଁ ଆନୁଆଲ୍ ଫଙ୍କସନ୍ ପାଳନ କରୁଛୁ ଅସ୍ମିତା 3। ଆଉ କହିବାକୁ ଗଲେ ବହୁତ ଖୁସି, କାହିଁକିନା ଆଜି ଆମେ ଯେଉଁ ଗେଷ୍ଟ ଡାକିଥିଲୁ, ସିଏ ପ୍ରତିପାଦନ କରି ଦେଖେଇଦେଲେ ଯେ ବୟସ ଗୋଟେ ସୀମା ନୁହେଁ। କାହିଁକିନା ସେମାନେ ବର୍ତ୍ତମାନ ସମସ୍ତେ ଦୁଇ ଜଣ ଯାକ ସିନିୟର ସିଟିଜେନ୍, କିନ୍ତୁ ଏଇ ବୟସରେ ୟଙ୍ଗ ପିଲାମାନଙ୍କୁ ମାଷ୍ଟର ସେଫ୍ରେ ହରାଇ ସେ ଫାଇନାଲିଷ୍ଟ ପର୍ଯ୍ୟନ୍ତ ଯାଇଛନ୍ତି। ଏବଂ ଏଥିରୁ ମୁଁ ଗୋଟେ ମେସେଜ ମଧ୍ୟ ପିଲାମାନଙ୍କୁ ଦେଲି, ଯେଉଁ କୁକିଂକୁ ତୁମେ ପ୍ରାୟୋରିଟି ଦେଉନ, କୁକିଂକୁ ପଛରେ ଛାଡ଼ି ଦେଉଛ, ଖାଲି ପାଠ ପଢ଼ିବ, କିନ୍ତୁ ଦେଖ, କୁକିଂ ବି ତୁମକୁ ରେକଗ୍ନିସନ୍ ଦେଲା। ତେଣୁ କୌଣସି କାମ ଛୋଟ ନୁହେଁ। ଏହା ଆଜି ଆମେ ଏଥିରୁ ଶିକ୍ଷା ଲାଭ।
ଜୟ ଜଗନ୍ନାଥ। ମୁଁ ଅଞ୍ଜୁ ପ୍ରଧାନ ଆଉ କର୍ପୋରେଟର ବି। ବହୁତ ସୁନ୍ଦର ଲାଗୁଛି। ପ୍ରଥମେ ତ ଧନ୍ୟବାଦ ଦେବି ସମସ୍ତଙ୍କୁ କି ମୁଁ ଗୋଟେ ଯାଜପୁର ମାଟିର ଝିଅ ଆଉ ଏଇ ମାଟିରେ ମୋତେ ଯେବେ ସମ୍ମାନିତ କରୁଛନ୍ତି, ବହୁତ ଖୁସି ହେଲି। ଆଉ ଏଇ ଛୋଟ ଛୋଟ ଝିଅମାନଙ୍କୁ ପ୍ରୋତ୍ସାହନ ଦେବି, ତାଙ୍କ ପାଇଁ ଗୋଟେ ବାର୍ତ୍ତା ଦେବି କି ତାଙ୍କ ଭିତରେ ବହୁତ କରିବାର ପୋଟେନ୍ସିଆଲଟି ଅଛି। ସେମାନେ ଆକାଶ ଛୁଇଁବାର କ୍ଷମତା ରଖିଛନ୍ତି। ତ ନିଜ ଆକାଶ ଛୁଇଁବା କ୍ଷମତାକୁ ନିଜ ଭିତରେ ରଖନ୍ତୁ ଆଉ ବହୁତ ଆକାଶ ଛୁଅନ୍ତୁ। ବସ୍ତ୍ରରୁ ନୁହଁ, ଯେଉଁଟାକି ଏଇଠି ଦେଖିଲି ବି ବହୁତ ସୁନ୍ଦର ତାଙ୍କର ଆରେଞ୍ଜମେଣ୍ଟ, ବହୁତ ସୁନ୍ଦର ବସ୍ତ୍ର ପିନ୍ଧିଛନ୍ତି, ବହୁତ ସୁନ୍ଦର ତାଙ୍କର କଲଚର ମେଣ୍ଟେନ୍ ରଖିଛନ୍ତି, ଆମର ଓଡ଼ିଆ କଲଚରକୁ ମେଣ୍ଟେନ୍ ରଖିଛନ୍ତି। ତା ପାଇଁ ମୁଁ ବହୁତ ଖୁସି ହେଲି।
NC autonomous ମହାବିଦ୍ୟାଳୟର ଏହି ବୈତରଣୀ ଛାତ୍ରୀ ନିବାସର ତୃତୀୟ ବାର୍ଷିକ ଉତ୍ସବ ଅସ୍ମିତା 3 ପିଲାମାନେ ପାଳନ କରୁଛନ୍ତି। ଏହି ପାଳନରେ ଦୁଇ ଜଣ ମାଷ୍ଟର ସେଫ୍ର ରନର୍ସ ଅପ୍ ଅଞ୍ଜୁ ମ୍ୟାଡ଼ାମ୍ ଏବଂ ମଞ୍ଜୁ ମ୍ୟାଡ଼ାମ୍ ଉପସ୍ଥିତ ରହି ତାଙ୍କର ଅନୁଭୂତି ଏବଂ ଜୀବନର ଶୈଳୀ ଏବଂ ଜୀବନରେ ଆଗକୁ ଯିବାର ପ୍ରେରଣା ଆମ ଛାତ୍ରୀମାନଙ୍କୁ ତାଙ୍କର ଅନୁଭୂତି ବାଣ୍ଟିଲେ। ପ୍ରକୃତରେ ଦେଖିବାକୁ ଗଲେ ଗୋଟିଏ ଝିଅ ବା ବୋହୂ ଆଗକୁ ଯିବାକୁ ହେଲେ ଅନେକ ପ୍ରତିବନ୍ଧକ ଥିଲେ ମଧ୍ୟ ସେ ତାଙ୍କର ଇଚ୍ଛାଶକ୍ତି ବଳରେ ସେ ସଫଳ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ପିଲାମାନେ ତାଙ୍କଠାରୁ ପ୍ରେରଣା ପାଇ ଆଗକୁ ବଢ଼ିବେ।